ହାଇ ଫ୍ରେଣ୍ଡସ୍, ମୁଁ ସରସ୍ୱତୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ବେସନ ଲଡ଼ୁର ରେସିପି ଦେଖିନେବା। ବହୁତ ବଢ଼ିଆ ଆଇଟମ୍ଟେ, କାହାକୁ ବା ବେସନ ଲଡ଼ୁ ଖାଇବାକୁ ଭଲ ନ ଲାଗେ। ଚାଲନ୍ତୁ ଦେଖିନେବା କେମିତି ଭାବେ ଆମେ କେତେ ମାନେ ପରଫେକ୍ଟ ଭାବେ ଆଜି ପ୍ରସ୍ତୁତ କରିଛି ବେସନର ଲଡ଼ୁ। ବହୁତ ବଢ଼ିଆ ରେସିପିଟେ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ପୁରା ଭିଡ଼ିଓଟି ଦେଖିବେ, ତାହେଲେ ଜାଣିପାରିବେ କେମିତି ଭାବେ ପ୍ରସ୍ତୁତ ହେଇଛି। ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆମ ରେସିପି। ଦେଖନ୍ତୁ କେତେ ସୁନ୍ଦର, କେତେ ମାନେ ବହୁତ ବଢ଼ିଆ ଭାବରେ ମୁଁ ପ୍ରସ୍ତୁତ କରିଛି ଆଜି। ଚାଲନ୍ତୁ ଆଉ ଡେରି ନକରି ଆମର ଆରମ୍ଭ କରିବା। ଦେଖନ୍ତୁ, ଗୋଟେ ମୁଁ ପାନ୍କୁ ହିଟ୍ କରିଦେଇଛି ଗ୍ୟାସ୍ ଉପରେ। ବର୍ତ୍ତମାନ ସେଥିରେ ଆମେ ଗୋଟେ ମେଜରମେଣ୍ଟ କପ୍ରେ ତା'ର 80% ଦେଇଦେବା ଘିଅ। ସେଇ କପ୍ରେ ହିଁ ଆମେ 3 କପ୍ ବେସନ ଦେଇଦେବା। ଦେଖନ୍ତୁ, ଆମର ଘିଅ ବି ଗରମ ହେଇ ଆସିଲାଣି। ବର୍ତ୍ତମାନ ଆମେ ସେଥିରେ ଧୀରେ ଧୀରେ ପକାଇଦେବା ବେସନକୁ। ବର୍ତ୍ତମାନ ତାକୁ ଲୋ ଫ୍ଲେମ୍ରେ ଆମେ ସ୍ପେଚୁଲା ସାହାଯ୍ୟରେ ଧୀରେ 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 ଫ୍ରାଏ କରିବା, ଯେମିତି ତା'ର ସବୁ ଲମ୍ସ ଗୁଡ଼ା ପୁରା ଗୁଣ୍ଡ ହେଇଯିବ ଆଉ ଭଲ ଭାବରେ ସେ ମିଶିଯିବ ପୁରା। ଦେଖନ୍ତୁ କେତେ ବଢ଼ିଆ ଭାବରେ ତାକୁ ଧୀରେ ଧୀରେ ଆମେ ତାକୁ ଚଲେଇ ଦେଉଛେ, ଆଉ ତା'ର ସବୁ ଲମ୍ସଟା ବି ଧୀରେ ଧୀରେ ଗୁଣ୍ଡ ବି ହେଇଯାଉଛି। ସେ ଘିଅ ସାଙ୍ଗରେ ଧୀରେ ଧୀରେ ସେଟ୍ ହେଇଯାଉଛି। ଏମିତିକି ଯେମିତି ତା'ର ଆମେ ଭଲ ଭାବରେ ତାକୁ ଇଏ କରିବା, ଯେମିତି ତା'ର ମଶ୍ଚର ଆସିଲା ପର୍ଯ୍ୟନ୍ତ ତାକୁ ଭଲ ଭାବେ ଫ୍ରାଏ କରିବା, ଆଉ ଲୋ ଫ୍ଲେମ୍ରେ ହିଁ, କାରଣ ଡ୍ରାଏ ରହିଲେ ବେସନ ଆମର ଲଡ଼ୁ ପ୍ରସ୍ତୁତ ହେଇପାରିବନି। ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ଏମିତି ହିଁ ଆମେ ବେସନ ଲଡ଼ୁ କରିବା ପାଇଁ ଆମକୁ 20ରୁ 25 ମିନିଟ୍ ଖଣ୍ଡେ ଲାଗିଥାଏ ଟାଇମ୍। ଦେଖନ୍ତୁ, ମଝି ମଝିରେ ଏମିତି ଗୋଟେ ଚାମଚ, ଗୋଟେ ଟେବୁଲ୍ ସ୍ପୁନ୍ ଦେଇପାରିବା ଆମେ ଘିଅ। ଦେଖନ୍ତୁ, ଧୀରେ ଧୀରେ ସିଏ ପୁରା ତା'ର କଲର୍ ବି ଚେଞ୍ଜ ହେଇଗଲାଣି, ସେ ତା'ର ମଶ୍ଚର ବି ଆସିଲାଣି ପୁରା। ଦେଖନ୍ତୁ, ଏମିତି ହିଁ ଆମେ ତାକୁ ଭଲ ଭାବରେ ଚଲାଉଥିବା। ବହୁତ ବଢ଼ିଆ ଭାବରେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ପୁଣି ଗୋଟେ ଚାମଚ ବି ଆମେ ତାକୁ ଘିଅ ବି ଦେଇଦେଲେ, କାରଣ ଏମିତି ଭାବରେ ଆମର ଗୋଟେ କପ୍ ହିଁ ଘିଅ ହେଲା, କାରଣ ମୁଁ ଟିକେ ତା'ର 80% ନେଇଥିଲି ସେ କପ୍ର। ବର୍ତ୍ତମାନ 2 ଚାମଚ ଘିଅ ବି ଆମେ ଦେଇଦେଲେ, କାରଣ 3 କପ୍ ବେସନକୁ ଆମେ ମେଜରମେଣ୍ଟ ହିସାବରେ ଦେଇଛେ। ତାର ସେଥିପାଇଁ ତା'ର ଠିକ୍ ମାନେ ବହୁତ ବଢ଼ିଆ ବି ତା'ର କନସିଷ୍ଟେନ୍ସି ବି ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଧୀରେ ଧୀରେ ପୁରା ଭଲ ବଢ଼ିଆ ଭାବରେ ତା'ର ମଶ୍ଚର ପଳେଇ ଆସିଲାଣି। ଏବେ ଆମର ଲଡ଼ୁ ପାଇଁ, ମାନେ ବେସନ ଲଡ଼ୁ ପାଇଁ ପୁରା ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଇଲାଇଚି ପାଉଡ଼ର ଗୋଟେ ଟି ସ୍ପୁନ୍ ଦେଇଛି। ତା'ର ଫ୍ଲେଭର୍ ଆଉ ତା'ର ସ୍ମେଲ୍ ବହୁତ ବଢ଼ିଆ ବି ଆସିବ ଲଡ଼ୁର। ଆଉ କେତେ ବଢ଼ିଆ ଭାବରେ ବି ତା'ର ସ୍ମେଲ୍ ବି ଭଲ ଆସୁଛି। ଦେଖନ୍ତୁ, ତା'ର ଷ୍ଟ୍ରକ୍ଚର୍ ପୁରା ବହୁତ ବଢ଼ିଆ ଭାବରେ ବି ସେ ରେଡ଼ି ହେଇଗଲାଣି। ବେସନ ପୁରା ଘିଅ ସାଙ୍ଗରେ ଭଲ ଭାବରେ ସେଟ୍ ହେଇଗଲାଣି। ଆମକୁ ପେସେନ୍ସ ଦରକାର ବେସନ ଲଡ଼ୁ କରିବାକୁ ହେଲେ। ଦେଖିଲେ ନା, ବହୁତ ବଢ଼ିଆ ଭାବରେ, ବହୁତ ମାନେ ଲୋ ଫ୍ଲେମ୍ରେ ଆମେ କେତେ ସୁନ୍ଦର ଭାବରେ ତା'ର ଷ୍ଟ୍ରକ୍ଚର୍ ବି ଚେଞ୍ଜ କରିଦେଲେଣି। ଦେଖିଲେ ନା, ଏବେ ବହୁତ କମ୍ ସମୟରେ ଆମର ରେଡ଼ି ହେଇଯିବ। ଦେଖିଲେ, ପୁରା ଧୀରେ ଧୀରେ ପୁରା ଫ୍ରାଏ ହେଇଗଲାଣି ବି। ବର୍ତ୍ତମାନ ଆମେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ତାକୁ ବାହାର କରି ଗୋଟିଏ ମିକ୍ସଚର୍ ପ୍ଲେଟ୍ରେ ଦେଇଦେବା। ଦେଖନ୍ତୁ, ତାକୁ ଗୋଟେ ମାନେ 70% ଥଣ୍ଡା ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ସେଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ବି ଦେଇଛି, ଏମିତି ବି ଚିନି ବି ତାକୁ ପାଉଡ଼ର କରି ରଖିଛି। ଦେଖନ୍ତୁ, ସେ ବି 80%, 70% ଥଣ୍ଡା ହେଇଗଲାଣି। ସେଥିରେ ଆମେ 3 ଚାମଚ ଦେଇଦେବା, ଗୋଟେ ହାଫ୍ କପ୍ରୁ ଟିକିଏ ଅଧିକ ଦେଇଦେବା ଆମେ ଚିନି, ଯାହାକି ତା'ର ମେଜରମେଣ୍ଟ ହିସାବରେ। ପୁରା ଥଣ୍ଡା ହେଲେ ବି ହେବନି। ଏମିତି ଭାବରେ ତାକୁ ଟିକେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଏମିତି ଏତିକି ଗରମରେ ହିଁ ଆମେ ଚିନି ମିଶାଇବା ଦ୍ୱାରା ତା'ର ମାନେ ବେସନ ଲଡ଼ୁ ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯିବ, କାରଣ ପୁରା ଥଣ୍ଡା ହେଇଗଲେ ସେ ବି ହେବନି। ଦେଖନ୍ତୁ, ଏବେ ଆମେ ତା'ର ବଲ୍ ଗୁଡ଼ାକ ଧୀରେ ଧୀରେ ପ୍ରସ୍ତୁତ କରିଦେବା। ଯଦି ଆପଣଙ୍କୁ ଡ୍ରାଏ ଲାଗେ, ହାତରେ ଟିକେ ବି ଘିଅ ଲଗାଇ ପାରିବେ ଆପଣ। ଦେଖନ୍ତୁ, କେତେ ମାନେ ଇଜି ପ୍ରୋସେସ୍ରେ, ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆମର ବେସନ ଲଡ଼ୁ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ୱାଓ, ବହୁତ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ମୁଁ ଆହୁରି ବି କରି ଗୋଟେ ଦେଖାଉଛି ଆପଣଙ୍କୁ। ବହୁତ ବଢ଼ିଆ। ଏମିତି ଆମ ଆଗକୁ ଆମର ଆସୁଛି ଗଣେଶ ଚତୁର୍ଥୀ। ଆମେ ଶ୍ରୀ ଗଣେଶଙ୍କ ପାଖରେ ଏମିତି ଲଡ଼ୁ କରି ଭୋଗ ବି କରିପାରିବା। ପୂଜା ପର୍ବାଣୀରେ ବି ଏମିତି ଆମେ ଭୋଗ ଲଗାଇ ପାରିବା। ଏମିତି ଘରେ ପ୍ରସ୍ତୁତ କରି ସମସ୍ତଙ୍କୁ ବି ଖୁଆଇବା। ଦେଖନ୍ତୁ, ବହୁତ ବଢ଼ିଆ ଗୋଟେ ସୁଇଟ୍ ରେସିପିଟେ। ଆପଣ ଏମିତି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ଭଲ ଲାଗିବ। ଦେଖିଲେ ନା, କେତେ ସୁନ୍ଦର ଭାବରେ ମୁଁ ଏମିତି ପ୍ରସ୍ତୁତ କଲି। ବଳକା ଗୁଡ଼ାକ ବି ଏମିତି ପ୍ରସ୍ତୁତ କରିଦେବା ଆଉ ତାକୁ ବି ପ୍ରସ୍ତୁତ କରି ସର୍ଭ କରିବା। ଦେଖନ୍ତୁ, ମୁଁ ବହୁତ ବଢ଼ିଆ ଭାବରେ ବି ରେଡ଼ି କରିଦେଇଛି। ଉପରେ ମୁଁ ଗୋଟେ ଗୋଟେ ପିସ୍ତା ଆଉ ବାଦାମ ବି ଗାର୍ନିସ୍ କରିଦେଇଛି। ଏମିତି ଘରେ ପ୍ରସ୍ତୁତ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟସ୍ ବି ଦିଅନ୍ତୁ କେମିତି ଲାଗିଲା ଆପଣଙ୍କୁ ମୋର ଲଡ଼ୁ ରେସିପି। ଦେଖନ୍ତୁ, ଗୋଟେ ମୁଁ ଭାଙ୍ଗି ଦେଖାଉଛି। ଦେଖିଲେ ନା, କେତେ ସୁନ୍ଦର, ବହୁତ ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ସିଏ ଅଳ୍ପ ଥଣ୍ଡା ହେଇଛି, ବର୍ତ୍ତମାନ ଫୁଲ୍ ଥଣ୍ଡା ହେଇଗଲେ ଆହୁରି ବି ଟିକେ ହାର୍ଡ଼ ବି ହେଇଯିବ। ବହୁତ ବଢ଼ିଆ ଲାଗିବ। ଆପଣଙ୍କୁ ଫ୍ରିଜ୍ରେ ରଖିବା ବି ଦରକାର ନାହିଁ। ଏମିତିରେ ବି 2-3 ସପ୍ତାହ ରଖି ଆମେ ଖାଇପାରିବା। ଏମିତି ଆପଣ ଘରେ ପ୍ରସ୍ତୁତ କରନ୍ତୁ। ମୁଁ ପୁଣି ମୋର ନେକ୍ସଟ ଚ୍ୟାନେଲ୍ ନେଇ ପୁଣି ଗୋଟେ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।